Good morning, welcome to Odia Vlogs by Madhusmita. ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଏଇ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଉଛି ଏବେ 6:45। ତ ଆପଣମାନେ ଭାବିପାରୁଥିବେ କି ସକାଳୁ ସକାଳୁ ହିଁ ଏଇଠି ସୂର୍ଯ୍ୟ ଦେବତା ଆସିଯାଉଛନ୍ତି। ମାନେ ପାଖାପାଖି 6:30 ଏମିତିରେ ତ ହେଇଯାଏ। ମୁଁ ତ 6:30 ପୂର୍ବରୁ କେବେ ଉଠିନି। 6:30 ବେଳକୁ ତ ସୂର୍ଯ୍ୟ ଦେବତା ଆସିଯାଇଥାନ୍ତି। ବାକି ରୋଡ଼ରେ ବି ବହୁତ ସାରା ଲୋକ ଯିଏ ଯାହାର କାମରେ ସବୁ ଯାଉଛନ୍ତି। ତ କେଁ କାଁ ସବୁ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଇ ଟାଇମ୍ଟା ବହୁତ ରସ୍ ରହେ। ତାପରେ ଆଉ ଥରେ 12ଟା 1 ବେଳକୁ ଟିକେ କମିବ, କାହିଁକିନା ଏ ଟାଇମ୍ରେ ସ୍କୁଲ ଫୁଲ ବହୁତ ଯିବା ଆସିବା ସବୁ ସମସ୍ତେ କରନ୍ତି ନା। ପାଖାପାଖି 9ଟା ଯାଏଁ ଏମିତି ହିଁ ଥାଏ, ଗାଡ଼ିର ଟିକେ ସାଉଣ୍ଡ ଶୁଭେ। ଆଉ ଯେହେତୁ ଏଇ ପଟଟା ମାନେ ପୁରା କ୍ଲିଅର ରୋଡ଼ଟା ନା, ତ ସମସ୍ତେ ଏଇ ରୋଡ଼ରେ ଯିବା ଆସିବା ପ୍ରିଫର କରନ୍ତି। ଆଉ ମେନ୍ ରୋଡ଼ରୁ ଯେଉଁମାନେ ଆସୁଛନ୍ତି ଏ ଭିତରେ ଦେଇକି ସର୍ଟକଟ୍ ଦେଇକି ଯିବା ପାଇଁ, ସେମାନେ ବହୁତ ପ୍ରିଫର କରନ୍ତି। ତ ଆଞ୍ଜେଲ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ। ଆଞ୍ଜେଲର ହେଉଛି first day of the school. କାଲି ସେ ଆକ୍ଚୁଆଲି ଯାଇଥିଲା ସ୍କୁଲ। ବାକି କାଲିର ଦିନଟା ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଯେହେତୁ ସ୍କୁଲ ଯାଇଥିଲା, ତ ଆମେମାନେ ଭାବୁଥିଲୁ ସେ କେମିତି କ'ଣ ରିଆକ୍ଟ କରିବ କ'ଣ। ତ ମୁଁ କାଲି କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ବହୁତ ତରତରରେ ଆମେ ତାକୁ ନେଇକି ଗଲୁ, ବାକି ସେ କିଛି ବି ହେଇନି। ତ ଆଜି ମୁଁ ତାର ସ୍କୁଲ ରୁଟିନଟା ସେୟାର କରିବି, କେମିତି କ'ଣ ସେ ସ୍କୁଲ ଯାଏ, କେମିତି କ'ଣ ଆସିକି ମୋତେ ସେୟାର କରେ, ସବୁ ଜିନିଷ ଆଜି ସେୟାର କରିବି, ତାକି ଗୋଟେ ସେଇଟା ମେମୋରି ହେଇକି ମୋର ରହୁ। ସିଏ ଯେତେବେଳେ ବି ଦେଖିବ କି ମାନେ ସିଏ ତାର ଚାଇଲ୍ଡହୁଡ଼ଟାକୁ ଏନ୍ଜୟ କରିବ। ମୁଁ ଯେତେବେଳେ ବି ଆଞ୍ଜେଲକୁ ଦେଖାଏ, ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ସବୁବେଳେ ରହିଥାଏ କି ଦିଦି, ତାର ହେୟାର କେୟାର ରୁଟିନଟା ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରମିସ୍ ବି କରିଥିଲି, ବଟ୍ ସିଫ୍ଟିଂ ଏଇସବୁଥିରେ ଟିକେ ମୋର ଲେଟ୍ ହେଇଗଲା। ବଟ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଞ୍ଜେଲର ପୁରା କମ୍ପ୍ଲିଟ୍ ହେୟାର କେୟାର ରୁଟିନ୍, ଯେଉଁଥିରେ କି ଆଞ୍ଜେଲ ପାଇଁ ମୁଁ କେମିତି କ'ଣ ଅଏଲିଂ କରେ, କେମିତି କ'ଣ ସାମ୍ପୁ କରେ, ସେ ସବୁ ପ୍ରଡକ୍ଟ ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଛୁଆମାନଙ୍କର ଯେତେବେଳେ ବି ଆପଣ ଭାବୁଛନ୍ତି ଛୁଆମାନଙ୍କର ଚୁଟି ଖରାପ ହେଇଯାଉଛି, ସେତେବେଳେ ହିଁ ରାଇଟ୍ ଡିସିସନ୍ ନିଅନ୍ତୁ, ଗୋଟେ ଭଲ ବ୍ରାଣ୍ଡକୁ ସୁଇଚ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ମିଳିବ ଆଉ ଛୁଆମାନଙ୍କ ପାଇଁ ସେଇଟା ସେଫ୍ ହେଇଥିବ। ତ ମୁଁ ଆଜି ଆଞ୍ଜେଲ ଉପରେ ଆପ୍ଲାଏ କରିବି। ଏଇଟା ହେଉଛି ବେବି ଚକ୍ରାର ହେୟାର ଅଏଲ୍, ଯେଉଁଥିରେ କି ମୋତେ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ମିଳିଲା ଯାଏ। ଆଉ ଗରମ ଦିନରେ ମୁଁ ଦେଖିଲି ତାର ମାନେ ଯେଉଁ ହେୟାରଟା ବହୁତ ଟିକେ ଫ୍ରିଜି ହେଉଥିଲା, ସେତେବେଳେ ମୁଁ ଏଇ ଅଏଲଟା ଷ୍ଟାର୍ଟ କଲି। ମୋର ସୋସାଇଟିରେ ଜଣେ ମୋତେ ସଜେଷ୍ଟ କରିଥିଲେ କି ଏଇ ଅଏଲଟା ଟ୍ରାଏ କର, ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ବେବି ଚକ୍ରାର। ବେବି ଚକ୍ରାର ଆପଣମାନେ ଜାଣିଛନ୍ତି, ବହୁତ ସାରା ପ୍ରଡକ୍ଟ ନ୍ୟାଚୁରାଲ ଥାଏ ଆଉ ପ୍ୟାରାବେନ୍, ସଲଫେଟ୍ ଏଇସବୁ ଫ୍ରି ହେଇଥାଏ, 100% ଭେଗାନ ହେଇଥାଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଏଥିରେ କିଛି ବି added colour, added synthetic fragrance ଏଇସବୁ କିଛି ବି ୟୁଜ୍ ହେଇନି, ବିଲକୁଲ ବି ନ୍ୟାଚୁରାଲ। ଆଉ ଆର ଯଦି ଇନଗ୍ରିଡ଼ିଏଣ୍ଟ ମୁଁ କହିବି, ଏଇଥିରେ ଅଛି baobab oil, marula oil, peach oil, organic almond ଆଉ ଆଭାକାଡୋ। ଏଇ ସବୁ ଜିନିଷ ବହୁତ ନ୍ୟାଚୁରାଲ, ଛୁଆମାନଙ୍କର ହେୟାର ପାଇଁ ବହୁତ ଭଲ। ତ ଆପଣମାନେ ଏଇଟା ବି ୟୁଜ୍ କରିପାରନ୍ତି। ଯେତେବେଳେ ବି ଛୁଆମାନଙ୍କର ଚୁଟିକୁ ଅଏଲିଂ କରୁଛନ୍ତି ନା, ପ୍ରଥମେ ତାକୁ କୁଣ୍ଡେଇକି ଟ୍ୟାଙ୍ଗଲ ଫ୍ରି କରନ୍ତୁ। ଆଉ ଟ୍ୟାଙ୍ଗଲ ଫ୍ରି କଲା ପରେ ଚୁଟିଟା ଯେତେବେଳେ ପୁରା ଭଲସେ ସଜାଡ଼ି ହେଇଯିବ, ତାପରେ ହାତରେ ଟିକେ ଅଏଲ ନିଅନ୍ତୁ, ଆରାମସେ ଆପଣମାନଙ୍କର ଫିଙ୍ଗର ଟିପ୍ସରେ ମସାଜ କରନ୍ତୁ। ଛୁଆମାନେ ଏଇ ମୋମେଣ୍ଟଟାକୁ ବହୁତ ଏନ୍ଜୟ କରନ୍ତି। ଆଞ୍ଜେଲ ତ ବହୁତ ଏନ୍ଜୟ କରେ। ତ ସେଇ ଟାଇମରେ ଆପଣମାନେ ବହୁତ ଭଲସେ ତାକୁ ହାତରେ ମସାଜ କରନ୍ତୁ। ଅଲମୋଷ୍ଟ 8 ଟୁ 10 ମିନିଟ୍ସ ଖଣ୍ଡେ ମସାଜ କଲା ପରେ ତାକୁ ନଟ୍ ବନେଇକି ଛାଡ଼ି ଦିଅନ୍ତୁ। ଗୋଟେ ଦିନ ପରେ ଆପଣମାନେ ସାମ୍ପୁ କରିପାରିବେ। ତ ଏଇଟା ହେଲା ବେବି ଚକ୍ରାର। ଏଇଥିରେ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଯେହେତୁ ଅଛି, ଚୁଟିଟା ବହୁତ ଭଲ ରହିବ, ଚୁଟିର ରୁଟ୍ଟା ବହୁତ ଭଲ ରହିବ ଆଉ ହେୟାର ଗ୍ରୋଥଟା ବି ବହୁତ ଭଲ ରହିବ। ତାପରେ ମୁଁ ୟୁଜ୍ କରେ ବେବି ଚକ୍ରାର ଏଇଟା ହେଉଛି ବେବି ସାମ୍ପୁ, ଯୋଉଟା କି ଏଗେନ୍ ନ୍ୟାଚୁରାଲ, ସୋପ୍ ଫ୍ରି। ଆପଣମାନଙ୍କର ଛୁଆକୁ ଯେତେବେଳେ ବି ଆପଣମାନେ ସାମ୍ପୁ କରୁଛନ୍ତି, ତାହେଲେ ଏଇଟା ଆଇସ୍କୁ କିଛି ବି ହାର୍ମ କରିବନି ଆଉ ଆଇସ୍ ବିଲକୁଲ ବି ପୋଡ଼ିବନି। ତା ସହିତ ଯେତେବେଳେ ବି ମୁଁ ଆଞ୍ଜେଲକୁ ଏଇଟା ୟୁଜ୍ କରେ ନା, ଆଞ୍ଜେଲ ବହୁତ ହାପି ଥାଏ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ତା ଖୁସିର ଠିକଣା ହିଁ ନାହିଁ। ସେ ପ୍ରଥମେ କ'ଣ କରେ, ଚୁଟିଟାକୁ ମୁଁ ତାର ଓଦା କରିଦିଏ, ତାପରେ ହାତରେ ଟିକେ ଜଷ୍ଟ ସାମ୍ପୁ ନିଏ। ନହେଲେ ଆପଣମାନେ ଗୋଟେ କଟୋରୀରେ କି ମଗ୍ରେ ନେଇପାରିବେ, ସେଥିରେ ଟିକେ ପାଣି ମିଶେଇକି ଆପଣମାନେ ଲଗେଇ ପାରନ୍ତି। ନାହିଁ ତ ହାତରେ ଭଲସେ ତାକୁ ଲେଦର ଫର୍ମ କଲା ପରେ ବି ଚୁଟିରେ ଆପ୍ଲାଏ କରିପାରନ୍ତି, ଯୋଉଥିରେ କି ଭଲସେ ଗୋଟେ ଲେଦର କ୍ରିଏଟ୍ ହବ ଆଉ ଚୁଟିଟା ଭଲସେ ସଫା ହେଇଯିବ। ତ ଏଇ ଯୋଉ ସାମ୍ପୁଟାର ଯଦି କଥା କହିବି ନା, ଏଥିରେ କିଛି ବି ଟକ୍ସିକ୍ ୟୁଜ୍ କରାହେଇନି, କିଛି ବି କଲର ଆଡ୍ କରାହେଇନି, ନୋ ଫ୍ରେଗ୍ରେନ୍ସ, ସିନ୍ଥେଟିକ୍ ଫ୍ରେଗ୍ରେନ୍ସ କିଛି ବି ଆଡ୍ କରାହେଇନି। ତ 100% safe for babies। ତ ଆପଣମାନେ ନିଶ୍ଚୟ ଏଟାକୁ ଟ୍ରାଏ କରିପାରନ୍ତି। ଏଇ ଦିଟା ଯାକ ଯଦି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାହେଲେ ଛୁଆମାନଙ୍କର ଯଦି ଫ୍ରିଜି ଫ୍ରିଜି ହେୟାର ହେଇଗଲା, ଛୁଆମାନଙ୍କର ଚୁଟି ବହୁତ ଡ୍ୟାମେଜ୍ ଯଦି ହେଉଛି, ହେୟାର ଫଲ୍ ଯଦି ହେଉଛି, ତାହେଲେ 100% ଆପଣମାନଙ୍କୁ ରିଲିଫ୍ ମିଳିବ। ତ ଆପଣମାନେ ଏ ଦୁଇଟା ଜିନିଷକୁ ଟ୍ରାଏ କରିପାରନ୍ତି। ବେବି ଚକ୍ରାର ଆପ୍ରୁ ମୁଁ ଏଇଟା ନେଇଥିଲି। ଆପ୍ ବି ତାର ଅଛି। ଯଦି ଅନଲାଇନ୍ କିଛି ବି ଲିଙ୍କ୍ ମୋତେ ମିଳୁଛି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଦୁଇଟା ଯାକ ପ୍ରଡ଼କ୍ଟ ଯଦି ଆପଣମାନେ ଏକା ସାଙ୍ଗରେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିବ। ଏଇଠି ଆପଣମାନଙ୍କୁ କୁପନ୍ କୋଡ଼୍ ବି ମୁଁ ଦେଇଦେଉଛି, BBCCARE, BBC care। ତ ସେଇ କୁପନ୍ କୋଡ଼୍କୁ ୟୁଜ୍ କରନ୍ତୁ ଆଉ 20%ର ଏକ୍ସଟ୍ରା ଡିସକାଉଣ୍ଟ। ବେଙ୍ଗଲୋରରେ ଥିଲାବେଳକୁ ଆପଣମାନେ ମର୍ଣ୍ଣିଂ ରୁଟିନ୍ଟା ମୋର ଦେଖିଥିବେ କି ପ୍ରଥମେ ମୋର ଗରମ ପାଣିରୁ ଷ୍ଟାର୍ଟ ହୁଏ। ବହୁତ ବଢ଼ିଆ, ମୁଁ କାମ୍ ଆଣ୍ଡ କ୍ୱାଇଟ୍ ହେଇକି ଟିକେ ବସେ, ଦିନର ପ୍ଲାନିଂ କରେ, ଏଇସବୁ। ବଟ୍ ଏଇଠିକି ପାଖାପାଖି ଗୋଟେ ସପ୍ତାହ ହେଇସାରିଲାଣି, ଏଇସବୁ କିଛି ବି ରୁଟିନ୍ ମୁଁ ରୁଟିନ୍ ତ ଫଲୋ କରୁନି 2 ମାସ ହେଲା। ଯାହା ସକାଳୁ ଯେଉଁ ମର୍ଣ୍ଣିଂ ରୁଟିନ୍ଟା ମୋର ଷ୍ଟାର୍ଟ ହେଉଛି, ଏମିତି ଆଞ୍ଜେଲର ବ୍ରେକଫାଷ୍ଟରୁ ଆଉ ଆମମାନଙ୍କର ବ୍ରେକଫାଷ୍ଟରୁ, ଏଇସବୁ କରୁ କରୁ ହିଁ ଟାଇମ୍ ହେଇଯାଉଛି ଆଉ ମୁଁ ମୋର ନିଜ ହେଲ୍ଥକୁ ଟାଇମ୍ ଦେଇପାରୁନି। ତ ପୁଣି ଆଉଥରେ ଗୋଟେ ଟାର୍ଗେଟରେ ଅଛି, ୱେଟ୍ ଲସ୍ ଟାର୍ଗେଟରେ, କାହିଁକିନା ୱେଟ୍ ପୁଟ୍ ଅନ୍ ବି ହେଇଛି। ଫ୍ୟାଟ୍ ଲସ୍ ହେଲେ କ'ଣ ହେଲା, ମାନେ ସରି, ୱେଟ୍ ଲସ୍ ହେଲେ କ'ଣ ହେଲା, ଫ୍ୟାଟ୍ ଏଗେନ୍ ଗେନ୍ ହେଇଛି। ତ ସେଇ ସବୁ କେମିତି କ'ଣ ରେଡ୍ୟୁସ୍ କରିବି, ଆପଣମାନଙ୍କ ସହିତ ଧୀରେ ଧୀରେ ଭିଡ଼ିଓ ସେୟାର କରିବି। ଘରଟା ଏବେ ସେଟ୍ ହେଇଗଲା, ପ୍ରଥମ କାମ ସେଇଟା ଥିଲା। ତ ଆଞ୍ଜେଲ ପାଇଁ ଏଇଠି ମୁଁ ବନେଇଦେଲି ଆମର ସୁଜି ଉପମା, ଆଉ ତା ସହିତ ଆମ ପାଇଁ ବନେଇବି ମୁଁ ପୋହା, ଯେଉଁଟାକି ରେଡ଼୍ ବାଲା ପୋହା। ଆଉ ଏଇଟା ବହୁତ ହେଲ୍ଦି ପୋହା, ତ ଏମିତି ଜାଣିଛନ୍ତି ମୋର ସବୁଠୁ ଫେଭରେଟ୍। ତ ଏଇଟା ଜଲ୍ଦି ଜଲ୍ଦି ବନେଇ ଦିଏ, ତାପରେ କଥା ହେଉଛି।
ପଛଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ଏବେ ପର୍ଯ୍ୟନ୍ତ ସିଫ୍ଟିଂ ୱିଫ୍ଟିଂର ସବୁ ଜିନିଷ ଯେହେତୁ ରହିନି, ସେ ଡେକର, ଆଞ୍ଜେଲର ସଫ୍ଟ ଟୟ ସେଇଠି ସବୁ ପଡ଼ିଛି, ତ ସେଇଟାକୁ ସେ ପାର୍ଟଟାକୁ ଇଗ୍ନୋର କରିବେ। ଏଇଠି ମୁଁ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏଇଟା ହେଉଛି ଆଞ୍ଜେଲର ସ୍କୁଲ ବ୍ୟାଗ୍, ତାର ଯାହା ବି ବହି ଖାତା ଏସବୁ ରଖା ହେଇଯିବ।
ତ ବେଙ୍ଗଲୋରରେ ଯେଉଁ ସ୍କୁଲରେ ଆଞ୍ଜେଲ ପଢ଼ୁଥିଲା ନା, ସେଇ ସ୍କୁଲର ଏବେ ବି ମୁଁ ବହୁତ ଜଣଙ୍କ ସହିତ କଣ୍ଟାକ୍ଟରେ ଯେହେତୁ ଅଛି, ସେମାନେ କୁହନ୍ତି କି ମାନେ ପିରିୟଡ଼ ହିସାବରେ, ମାନେ ଟାଇମ୍ ଟେବୁଲ୍ ହିସାବରେ ଛୁଆମାନେ ବୁକ୍ସ ନିଅନ୍ତି। ବଟ୍ ଏଇଠି ଆଞ୍ଜେଲର ସ୍କୁଲରେ କ'ଣ ହେଉଛି, ସେମାନେ ସବୁ ବୁକ୍ସ ନେଇଯାଆନ୍ତି। ତ ମୁଁ କାଲି ବୁକ୍ସ ସେମାନଙ୍କ ମାନେ ଦେଇନଥିଲି, ତ ସେମାନେ କହିଥିଲେ କି ସବୁ ଯାକ ବୁକ୍ସ ଛୁଆ ସାଙ୍ଗରେ ପଠାଇବା ପାଇଁ, ଆଉ ଯାହା ବି ତାଙ୍କେ ହୋମୱାର୍କ ଦେବେ କି ରିଭିଜନ୍ ପାଇଁ ଦେବେ, ସେଇ ବୁକ୍ସଟା ଆପଣଙ୍କୁ ଦେବେ, ମାନେ ଛୁଆ ନେଇକି ଆସିବେ, ପୁଣି ଆଉଥରେ ନେକ୍ସଟ ରିଭିଜନ୍।
ତ ଆମ ପାଇଁ ପୋହା ବନେଇବି। ଏଇଠି ପୋହା ବତୁରେଇକି ରଖିଦେଇଛି। ଏଇଟା ରେଡ୍ ପୋହାଟା, ତ ଆପଣମାନଙ୍କୁ ଏମିତି ଟିକେ ରେଡିସ୍ ଟାଇପ୍ର ଦେଖାଯାଉଥିବ, କଲର୍ ଏତେ ଖାସ୍ ନାହିଁ, ବଟ୍ ରେଡ୍ ପୋହାଟା। ଆଉ ଏବେ ଆଞ୍ଜେଲ ପାଇଁ ଟିଫିନରେ ବନେଇଦେବା। ତା ପାଇଁ ଆଜି ବନେଇବି ଚିଜ୍ ବ୍ରେଡ୍। ତାକୁ ପଚାରିଥିଲି କାଲି ରାତିରେ, ସେ କହିଥିଲେ କି ଚିଜ୍ ବ୍ରେଡ୍ ସେଥିରେ ହବନି।
When you feel hopeless, when you think that you lost, oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from
ବସିବା, ତାପରେ ଶୋଇକି ଉଠିକି ସାଙ୍ଗେ ସାଙ୍ଗେ ଗଲେ ଭଲ ଲାଗେନି।
ତ ଏଇଠି ଦେଖନ୍ତୁ, ଆଞ୍ଜେଲ ତ ଉଠିବା ପାଇଁ ବହୁତ ନାଖରା କାଢ଼େ। ଏବେ ଏବେ ଟିକେ କମିଯାଇଛି, କାହିଁକିନା ତାର ହେବିଟ୍ ହେବାକୁ ଆକ୍ଚୁଆଲି ଟାଇମ୍ ଲାଗୁଥିଲା। ତ ଏଇଠି ସେ ଉଠିଲା ପରେ ଟିକେ କେଁ କେଁ ହେବ, ତାପରେ ଯାଇକି ତାକୁ ବ୍ରସ୍ ଫ୍ରସ୍ କଲା ପରେ ସେ ଟିକେ ଠିକ୍ ହେଇଯିବ। ବାକି ସେ ଜିନିଷଟା ସେଇ ଟାଇମ୍ ବେଳକୁ ଆମକୁ ହିଁ ମାନେ ପେସେନ୍ସ ଧରିକି ରହିବାକୁ ପଡ଼ିବ। ଯଦି ପାଟି କରିଦିଅ, ପୁଣି ଆଉଥରେ ଗଙ୍ଗା ଯମୁନା ସବୁ ସରସ୍ୱତୀ ସବୁ ଷ୍ଟାର୍ଟ ହେବ। ତ ତା ସେଇଠି ଏଇଠି ଦେଖିପାରୁଛନ୍ତି, ତାର ବ୍ରସ୍ ଫ୍ରସ୍ ସରିଗଲାଣି। ତାପରେ ମୁଁ ତା ପାଇଁ ଯେଉଁ ସୁଜି ବନେଇଥିଲି ନା ଉପମାଟା, ସେଇଟା ଆକ୍ଚୁଆଲି ଉପମା ଛୁଆମାନେ ଯେମିତି ଖାଆନ୍ତି ନା, ଟିକେ ଜଷ୍ଟ ହାଲକା ଲିକ୍ୱିଡ଼ ରଖିକି, ବେଶୀ ଶୁଖା ସେ ଖାଇପାରେନି, ତା ତଣ୍ଟିରେ ଲାଗିଯାଏ। ତ ସେଇଟା ଟିକେ ଲିକ୍ୱିଡ଼ ହେଇକି ତାକୁ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବି, ତାପରେ ଆଞ୍ଜେଲ ପୁରା ରେଡ଼ି ହେଇଯିବ।
The dust and claim our throne. We rise up from the dust and claim our throne.
ତ ଆଞ୍ଜେଲ ପୁରା ଏଇଠି ଏବେ ରେଡ଼ି ସ୍କୁଲ ଯିବା ପାଇଁ। ଆଉ ଆଜି ମୁଁ ଆଉ ତା ବାପା ଯାଉଛୁ ଛାଡ଼ିବା ପାଇଁ ଦୁଇ ଜଣ ଯାକ, କାହିଁକିନା ସେ କହିଲେ କି ଚାଲ ଯିବା ମିଶିକି। ତ ଆମେ ଯାଉଛୁ ଏବେ, ବାଇକ୍ରେ ହିଁ ପଳେଇବୁ। କାଲି ଯାଇଥିଲୁ କାର୍ରେ, ବାକି ଯିବୁ। ଆଉ ଦେଖା। ଏ ମୁଣ୍ଡଟା ସିଧା ରଖ।
ଟିକେ ଟିକେ ପାଇଁ କଲୁ ଟିକେ।
ତ ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା ହେଉଛି ଆଞ୍ଜେଲ ଆସିଲା ଟାଇମ୍ର ଭିଡ଼ିଓ କ୍ଲିପ୍ଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତାର ସ୍କୁଲ ରୁଟିନ୍ଟା ଆହୁରି ଡିଟେଲ୍ସରେ ମୁଁ ସେୟାର କରିବି, କ'ଣ ଆଞ୍ଜେଲକୁ କେମିତି କ'ଣ ରେଡ଼ି କରେ, କେମିତି କ'ଣ ସିଏ ଯାଏ, ତା ସହିତ କ'ଣ କ'ଣ ସେ କରେ ଆକ୍ଟିଭିଟି, ମୋ ସହିତ କ'ଣ ସେୟାର କରେ, ସେ ସବୁ ଜିନିଷ ଆପଣମାନେ ଯଦି କହିବେ ତାହେଲେ ସେୟାର କରିବି। ଆଉ ଏଇଠି ସ୍କୁଲରୁ ତାକୁ ଛାଡ଼ିକି ଆସିଲା ପରେ ଏଇ କ୍ଲିପ୍ଟା ହେଉଛି ସେଇ ଦିନର। ଆସିଲା ପରେ ଘରେ ଯେହେତୁ କିଛି କାମ ନଥିଲା ଆଉ ଘରଟା ମାନେ ପୁରା ଖାଲି ଖାଲି ଲାଗୁଥିଲା, ତ ଏଇଠି ମୁଁ ଆଉ ମିଶ୍ର ବସିକି ଏବେ ଗୋଟେ ଇନଷ୍ଟଲ୍ କରିବୁ ବୋଲି ଭାବିଛୁ ଗୋଟେ ଟିଭି ୟୁନିଟ୍। ଆଉ ବାକି ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ ଯେଉଁ ଭିଡ଼ିଓରେ ପ୍ରଡ଼କ୍ଟ ସେୟାର କଲି ବେବି ଚକ୍ରାର, ଦୁଇଟା ଯାକ ଅଏଲ୍ ଆଉ ସାମ୍ପୁକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଛୁଆମାନଙ୍କ ପାଇଁ ବହୁତ ଭଲ। ଆଉ ତା ସହିତ ସବୁଗୁଡ଼ାର ଲିଙ୍କ୍ ଆଉ ତା ସହିତ କୁପନ୍ କୋଡ଼୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଟ୍ରାଏ କରନ୍ତୁ, ରିଜଲ୍ଟ କେମିତି କ'ଣ ରହିଲା, ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ମୋତେ କମେଣ୍ଟ କରିକି ନିହାତି ସେୟାର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।